ରାଜ୍ୟରେ 2 ଲକ୍ଷ ଟପିଲା କରୋନା ସଂକ୍ରମଣ। 24 ଘଣ୍ଟାରେ ଆଉ 4208 ପଜିଟିଭ୍, ଗଲା 15 ଜୀବନ। 30 ଲକ୍ଷ ଛୁଇଁଲା କରୋନା ଟେଷ୍ଟିଂ। ଖୁସି ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ। ସ୍ୱାସ୍ଥ୍ୟ ବିଭାଗର କର୍ମଚାରୀଙ୍କୁ ଜଣାଇଲେ ଧନ୍ୟବାଦ। ବିଧାନସଭା ମୌସୁମୀ ଅଧିବେଶନ ପୂର୍ବରୁ ସର୍ବଦଳୀୟ ବୈଠକ। ଗୃହ ସୁରୁଖୁରୁରେ ଚାଲିବା ନେଇ ଆଲୋଚନା। ସାମାଜିକ ଦୂରତା ରକ୍ଷା କରି ସିଟିଂର ଆୟୋଜନ। ସମସ୍ତ ମନ୍ତ୍ରୀ, ବିଧାୟକ, କର୍ମଚାରୀଙ୍କ ହେବ କୋଭିଡ ଟେଷ୍ଟ। ବାଜିବ ବିହାର ନିର୍ବାଚନ ବିଗୁଲ। କିଛି ସମୟ ପରେ ଇଲେକ୍ସନ କମିଶନଙ୍କ ସାମ୍ବାଦିକ ସମ୍ମିଳନୀ, ଘୋଷଣା ହେବ ତାରିଖ। ଚଳିତ ଥର ତିନିଟି ପର୍ଯ୍ୟାୟରେ ନିର୍ବାଚନ ସମ୍ଭାବନା। ଦୀପାବଳି ପୂର୍ବରୁ ଗଠନ ହୋଇପାରେ ନୂଆ ବିଧାନସଭା। ତିର୍ତ୍ତୋଲରେ ହେବ ମହାନଦୀ ସେତୁ। ପୋଷଳ ଶଙ୍ଖେଶ୍ୱର ମହାନଦୀ ଉପରେ ଉଚ୍ଚ ସେତୁକୁ ସରକାରଙ୍କ ମଞ୍ଜୁରୀ ପରେ ଟେଣ୍ଡର ପ୍ରକ୍ରିୟା ଆରମ୍ଭ। 888.89 ମିଟର ଲମ୍ବ ସେତୁ ପାଇଁ 118.56 କୋଟି। ଦେଶବ୍ୟାପୀ କୃଷି ବିଲ୍ 2020କୁ ବିରୋଧ। ପ୍ରତ୍ୟାହାର ଦାବିରେ 25 କୃଷକ ସଂଗଠନ ପକ୍ଷରୁ ଭାରତ ବନ୍ଦ ଡାକରା। ପଞ୍ଜାବ, ହରିୟାଣା, ଉତ୍ତରପ୍ରଦେଶରେ ବଡ଼ ପ୍ରଭାବ। ଓଡ଼ିଶାରେ ନବନିର୍ମାଣ କୃଷକ ସଂଗଠନ ସାମିଲ। ବିଟାଉନ୍ ବ୍ୟୁଟିଙ୍କ ଡ୍ରଗ୍ସ ଲିଙ୍କ। ଅଭିନେତ୍ରୀ ରକୁଲପ୍ରୀତ ସିଂଙ୍କୁ ଜେରା କରୁଛି ଏନ୍ସିବି। କରିଶ୍ମା ପ୍ରକାଶଙ୍କୁ ବି ପଚରାଉଚରା। କାଲି ଦୀପିକା ପାଦୁକୋନଙ୍କ ପାଳି। ସାରା, ଶ୍ରଦ୍ଧା କପୁର ମଧ୍ୟ ହେବେ ହାଜର।